ପୋଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି, ଦୁଇ ଜଣ ପୋଲିସ କର୍ମଚାରୀ ଆହତ। ନୂଆପଡ଼ା ଜିଲ୍ଲା ନୂଆପଡ଼ା ସଦର ଏସିପିଙ୍କ କାର୍ଯ୍ୟାଳୟ ଘେରିଲେ ନୂଆପଡ଼ା ଜନତା ଦରବାର ସଂଘ। ଘେରାଉ ବେଳେ ପୋଲିସ ସୁରକ୍ଷା ବାହିନୀ ସହିତ ଆନ୍ଦୋଳନକାରୀଙ୍କ ମଧ୍ୟରେ କିଛି ସମୟ ଠେଲାପେଲା ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସ 4 ତାରିଖ ଦିନ ରାତ୍ରିରେ ଜୁଆଙ୍କ ଥାନା ଅନ୍ତର୍ଗତ ବୀରମାଲ ଗାଁର ଦିଗେଶ୍ୱର ବିଭାର ନାମକ ଯୁବକଙ୍କ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପୋଲିସ କହିଛି। ଅପରପକ୍ଷେ ମୃତ ଯୁବକଙ୍କ ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏହାସହ ତୁରନ୍ତ ହତ୍ୟାକାରୀକୁ ପୋଲିସ ଗିରଫ କରିବା ପାଇଁ ଦାବି କରିଆସୁଛନ୍ତି। ହେଲେ ଜୋଙ୍କ ପୋଲିସ ହତ୍ୟା ଅଭିଯୋଗକୁ ଗୁରୁତ୍ୱ ନ ଦେଇ ହତ୍ୟାକାରୀଙ୍କୁ ଗିରଫ କରୁନଥିବା ଅଭିଯୋଗ କରୁଛନ୍ତି ଆନ୍ଦୋଳନକାରୀ। ଏହାର ପ୍ରତିବାଦରେ ଶତାଧିକ ଆନ୍ଦୋଳନକାରୀ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଆପଣ CCTV ଭଲରେ ଦେଖିବେ ତ, ସୋ ଏଇଟା ଏ ଗାଡ଼ି ବହୁତ ସ୍ଲାଇଡ଼ରେ ଗୋଟେ କ'ଣ ବୁଶେସରେ ପଡ଼ିଗଲା। ସେ ଗୋଟେ ପିଲିୟନ ରାଇଡରକୁ ସେମାନେ କୋଲାଇଡ଼ କଲେ। ତାପରେ ସେ ଇନଷ୍ଟେବଲ୍ ହେଇକି, ଗାଡ଼ି ଇନଷ୍ଟେବଲ୍ ହେଇକି ସେ ଗଛରେ ପଡ଼ିଲା, ଠିକ୍ ନା? ଇଭେନ୍ ପୋଷ୍ଟମର୍ଟମ୍ ରିପୋର୍ଟରେ ବି କ୍ଲିୟରଲି ଏଇଟା ଲିଖିଛି, it is a road traffic accident, RTA accident ନାହିଁ, ଏଇଟା ପ୍ୟୁରଲି ରୋଡ଼ ଆକ୍ସିଡେଣ୍ଟ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।